ହ୍ୟାଲୋ, ହାଏ, କ'ଣ ଭାବୁଛନ୍ତି ଏତେ ସଜ କ'ଣ ପାଇଁ ହେଇଛି? ଆଜି ପରା ଆମର ଓଡ଼ିଆ ନବବର୍ଷ। ସୋ ସମସ୍ତଙ୍କୁ ଓଡ଼ିଆ ନବବର୍ଷରେ ଆମ ଚା ଆଉ କଥା ପରିବାର ତରଫରୁ ସ୍ୱାଗତ ଆଉ ଅଭିନନ୍ଦନ। ଏଇ ପଣା ସଂକ୍ରାନ୍ତି ଆଉ ବିଷୁବ ସଂକ୍ରାନ୍ତିରେ ବହୁତ ସୁନ୍ଦର ଭାବରେ ଆମେ ପାଳନ କରିବା ଛତୁଆ ଖାଇ, ପଣା ପିଇ। So five facts about Pana Sankranti. Fact number 1, ଏଇ ଦିନଠାରୁ ଓଡ଼ିଆରେ ପାଞ୍ଜି ଗଣନା ଆରମ୍ଭ ହୁଏ ଏବଂ ସୂର୍ଯ୍ୟଦେବ ମୀନ ରାଶିକୁ ଛାଡ଼ିକରି ମେଷ ରାଶିରେ ପ୍ରବେଶ କରନ୍ତି। ସେଇଥିପାଇଁ ପଣା ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି ଛାଡ଼ିକି ମେଷ ସଂକ୍ରାନ୍ତି ବି ଏହାକୁ କୁହାଯାଏ। ଫ୍ୟାକ୍ଟ ନମ୍ବର 2, ବସୁନ୍ଧରା ଠେକି ଓ ଜଳଦାନ। ଏହି ଦିନ ତୁଳସୀ ଚଉରା ଉପରେ ବସୁନ୍ଧରା ଠେକିରେ ପାଣି ରଖି ତାକୁ ବନ୍ଧାଯାଏ, କାରଣ ସେଇ ବସୁନ୍ଧରା ଠେକିରୁ ଥପ ଥପ ହେଇକି ଯୋଉ ପାଣି ଆମ ତୁଳସୀ ମାଙ୍କ ପାଖରେ ପଡେ, ପ୍ରଚଣ୍ଡ ରୌଦ୍ର ତାପରୁ ଧରିତ୍ରୀ ମାତାକୁ ଶୀତଳ ରଖିବାର ଏକ ସୁନ୍ଦର ପ୍ରତୀକ। ଫ୍ୟାକ୍ଟ ନମ୍ବର 3, ବେଲପଣାର ମହକ। ଏହି ଦିନର ସବୁଠୁ ଶ୍ରେଷ୍ଠ ଆକର୍ଷଣ ହେଉଛି ବେଲପଣା। ବେଲ, କ୍ଷୀର, କଦଳୀ, ଛେନା, ନଡ଼ିଆ ଏମିତି ବହୁତ କିଛି ପଦାର୍ଥକୁ ମିଶାଇ କରି ବହୁତ ସ୍ୱାଦିଷ୍ଟ ପାନୀୟ ତିଆରି କରାଯାଏ, ଯାହାକି ଏଇ ଗ୍ରୀଷ୍ମ ଋତୁରୁ ଆମକୁ ସୁରକ୍ଷା କରେ, ଆମ ଦେହ ଥଣ୍ଡା ରଖେ। ଫ୍ୟାକ୍ଟ ନମ୍ବର 4, ଏହି ଦିନ ଆମେ ହନୁମାନ ଜୟନ୍ତୀ ପାଳନ କରିଥାଉ। ଆଜ୍ଞା ହଁ, ଏହି ଦିନ ମହାବୀରଙ୍କ ଜନ୍ମ ଉତ୍ସବ ଓଡ଼ିଶାରେ ଘରେ ଘରେ ପାଳନ କରାଯାଏ। ବହୁତ ସାରା ହନୁମାନ ମନ୍ଦିରରେ ପୂଜା ଅର୍ଚ୍ଚନା ସହିତ ଭୋଗ ମଧ୍ୟ ବଣ୍ଟାଯାଏ। ଫ୍ୟାକ୍ଟ ନମ୍ବର 5, ଛତୁଆ ଆଉ ପାରମ୍ପରିକ ଖାଦ୍ୟ। ଏହି ଦିନ ଆମେ ଜଗନ୍ନାଥଙ୍କ ପାଖରେ ଛତୁଆ ଭୋଗ ଲଗେଇଥାଉ। ଏହା ହେଉଛି ଆମର ପ୍ରଧାନ ଖାଦ୍ୟ କହିବାକୁ ଗଲେ ଚଳେ। ଆଉ ଛତୁଆ ହେଉଛି ଆମ ପାରମ୍ପରିକ ଖାଦ୍ୟ ଶୈଳୀ, ଯାହା ଗ୍ରୀଷ୍ମ ଋତୁରେ ସୁସ୍ଥ ରହିବାର ଉପାୟ ବତାଇଥାଏ। ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ, ପଣା ସଂକ୍ରାନ୍ତି ଆପଣ କେମିତି ମନେଇଲେ। ତ ଚାଲ, ମୁଁ ତ ବାଙ୍ଗାଲୋରରେ ଅଛି, ତଥାପି ମୁଁ ଛତୁଆ ଖାଇବି ଆଉ ମୋ ନିଜ ଘର କଥା ମନେ ପକେଇବି। ଆପଣ ବି ଜଣାନ୍ତୁ, ଆପଣ ଓଡ଼ିଆ ନବବର୍ଷ କେମିତି ପାଳନ କଲେ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ କରିଦିଅନ୍ତୁ। So till then, bye.